ଶନିବାର ରାତିରେ ପାକିସ୍ତାନୀ ସେନା ଉତ୍ତର କାଶ୍ମୀରର ନୌଗାମ ସେକ୍ଟରରେ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାର ଗୋଟିଏ ଦିନ ପରେ ଏହି ଘଟଣା ଘଟିଛି। ଭାରତୀୟ ସେନା କଡ଼ା ଜବାବ ଦେଇଥିଲେ। ଶତ୍ରୁପକ୍ଷର ଏକ ପର୍ଯ୍ୟବେକ୍ଷଣ ପୋଷ୍ଟକୁ ପ୍ରବଳ କ୍ଷତି ପହଞ୍ଚାଇଥିଲେ। ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଗୁଳିବର୍ଷା ଚାଲିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭାରତୀୟ ସେନା ଅସ୍ତ୍ରବିରତି ଉଲ୍ଲଂଘନକୁ ନିଶ୍ଚିତ କରିନଥିଲା। ସୂତ୍ର ଅନୁସାରେ, ସନ୍ଧ୍ୟା ପ୍ରାୟ 5:30ରେ ପାକିସ୍ତାନ ନୌଗାମ ସେକ୍ଟରର ଟୁଟମାର ଗାଲିରେ ଭାରତୀୟ ସ୍ଥାନଗୁଡ଼ିକ ଉପରେ ଗୁଳି ଚଳାଇଥିଲା। ଭାରତୀୟ ସେନାର ସୈନ୍ୟମାନେ ପ୍ରଥମେ ଏହାକୁ କେବଳ ଉସ୍କାଇବା ଭଳି ଭାବି ସଂଯମତା ଅବଲମ୍ବନ କରିଥିଲେ, କିନ୍ତୁ ଗୁଳିବର୍ଷାର ତୀବ୍ରତା ବୃଦ୍ଧି ପାଇବା ପରେ ସେମାନେ କଡ଼ା ଜବାବ ଦେଇଥିଲେ। ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ପ୍ରବଳ ଗୁଳିବର୍ଷା ଜାରି ରହିଲା। ପାକିସ୍ତାନୀ ସୈନ୍ୟମାନେ ଗୁଳିବର୍ଷା ବନ୍ଦ କରିବା ପରେ ଭାରତୀୟ ସୈନ୍ୟମାନେ ମଧ୍ୟ ସେମାନଙ୍କ ପ୍ରତି ଆକ୍ରମଣ ବନ୍ଦ କରିଦେଇଥିଲେ। ପ୍ରାୟ 3 ଘଣ୍ଟା ପରେ ରାତି ପ୍ରାୟ 9:30 ସମୟରେ ପାକିସ୍ତାନୀ ସୈନ୍ୟମାନେ ପୁଣି ଥରେ ଭାରତୀୟ ପଦାଧିକାରୀମାନଙ୍କ ଉପରେ ଗୁଳିବର୍ଷା କରିଥିଲେ, ଯାହାର କଡ଼ା ଜବାବ ଭାରତୀୟ ସୈନ୍ୟମାନେ ଦେଇଥିଲେ। ସୂତ୍ର ଅନୁସାରେ, ପାକିସ୍ତାନୀ ସେନାର ଏକ ପର୍ଯ୍ୟବେକ୍ଷଣ ପୋଷ୍ଟ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଟୁଟମାର ଗଲିର ବିପରୀତ ଦିଗରେ ନିୟନ୍ତ୍ରଣ ରେଖାରେ ଥିବା ଏ ଅଞ୍ଚଳ ହେଉଛି ଲିପା ଉପତ୍ୟକା। ସୂଚନାଯୋଗ୍ୟ, ପୂର୍ବରୁ ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରୁ ଉଧମପୁର ଜିଲ୍ଲାର ସେଓଜଧର ଜଙ୍ଗଲରେ ଆତଙ୍କବାଦୀ ସୁରକ୍ଷା ବାହିନୀ ମଧ୍ୟରେ ହୋଇଥିବା ମୁହାଁମୁହିଁ ଘଟଣାରେ ଜଣେ ଯବାନ ଶହୀଦ ହୋଇଥିଲେ। ସୁରକ୍ଷା ବାହିନୀ ଶନିବାର ଲଗାତାର ଦ୍ୱିତୀୟ ଦିନ ପାଇଁ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ଆତଙ୍କବାଦୀକୁ ନିପାତ କରିବା ପାଇଁ ସେମାନଙ୍କର ଅଭିଯାନକୁ ଆହୁରି ତୀବ୍ର କରିଥିଲା। ଏହି ସମୟରେ ହିମାଚଳ ପ୍ରଦେଶର ବିଳାସପୁର ନିବାସୀ ଶହୀଦ ଲାନ୍ସ ଦଫାଦାର ବଳଦେବ ଚାନ୍ଦଙ୍କୁ ସେନା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।